ଯଦି ପେଟ୍ରୋଲ ବନ୍ଦ ହେଇଯିବ, ମୋ ଘରେ ବି ଘର ବି ଉପାସ ହେଇଯିବ, ଘର ଚଳିବା ବି କଷ୍ଟକର ହେଇଯିବ। ମୁଁ ପଇସାଟେ ପାଇବି କେମିତି?
ତ ଗୋଟେ ଡିଲର ସେ ଗୋଟେ ପମ୍ପରେ ମାନେ ତା ଏକ୍ସପେକ୍ଟେସନ୍ ଅନୁସାରେ 2 ଡେଜ୍ 3 ଡେଜ୍ର ଷ୍ଟକ୍ ରଖିବ। ତ ଯେତେବେଳେ ଏକ୍ସେସ୍ ଲୋକ ବାଇ କରିବେ, ତ ନ୍ୟାଚୁରାଲି 2 ଡେଜ୍ ଜାଗାରେ 1 ଡେଜ୍ର ତାର ଷ୍ଟକ୍ ସରିଯିବ।
ରାଜଧାନୀରେ ଗ୍ୟାସର ସଙ୍କଟ ପରେ ଏବେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳିଛି ପ୍ରଥମ ଥର ପାଇଁ। ଭୁବନେଶ୍ୱର ଛାତି ଉପରେ ଥିବା କଳ୍ପନା ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପୁରା ଡିଜେଲ ପେଟ୍ରୋଲ ପୁରା ବିକ୍ରି ବନ୍ଦ କରାଯାଇଛି। ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ, ନୋ ଡିଜେଲ ଷ୍ଟକ୍ ଲେଖାଯାଇଛି ଯେ ବାସ୍ତବରେ ଇଏ କେଉଁଥିପାଇଁ ଡିଜେଲ ପେଟ୍ରୋଲ ନାହିଁ, ତାକୁ ତ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଗ୍ୟାସର ଯେତେବେଳେ ସଙ୍କଟ ଦେଖାଦେଲା, ସେତେବେଳେ ଗ୍ୟାସର କଳାବଜାରୀ ଚାଲିଲା, ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହେଲେ। ବର୍ତ୍ତମାନ ଇଏ ରାଜଧାନୀରେ ପ୍ରଥମ ଥର ପାଇଁ ଆର କିଛି ପ୍ରଭାବ ବୋଧହୁଏ ଦେଖାଯାଇଛି, ଯେଉଁଥିପାଇଁ କି ପୁରା ପେଟ୍ରୋଲ ଟାଙ୍କି, ଇଏ ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି। ଅନେକ ଲୋକ ଏଠି ଆସୁଛନ୍ତି, ଯେଉଁ ଆଶା ନେଇକି ଆସୁଛନ୍ତି ଡିଜେଲ ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ଯେତେବେଳେ ଏଠି ଲେଖାଯାଉଛି ନୋ ଡିଜେଲ ଏବଂ ନୋ ପେଟ୍ରୋଲ ଯେଉଁ ଲେଖାଯାଇଛି, ବନ୍ଦ କରାଯାଇଛି, ସେଠୁ ଫେରିକି ଯାଉଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆସିଥିଲେ ଡିଜେଲ ପେଟ୍ରୋଲ ପକାଇବାକୁ, କ'ଣ ଦେଖୁଛନ୍ତି?
ବନ୍ଦ ଅଛି।
ବନ୍ଦ ଅଛି। କ'ଣ ଭାବୁଛନ୍ତି, କାହିଁକି ବନ୍ଦ କରାଯାଇଛି ବୋଲିକି ହଠାତ୍ ବନ୍ଦ ହେଇଗଲା? ଚାଲୁଥିଲା।
ମୁଁ ତ ପଚାର ନାହିଁ କାହିଁକି ବନ୍ଦ ଅଛି, କିନ୍ତୁ ଆଶା କରୁଛି ସେ ଯୁଦ୍ଧ ଘଟଣାକୁ ନେଇ ବନ୍ଦ କରାହେଇଛି କି କ'ଣ, ଆମେ କିଛି ଜାଣିନୁ।
ଆଜ୍ଞା, ଆପଣ ତ ପ୍ରତିଦିନ ଆସୁ
ଦିଟା ଟାଙ୍କି ଏବେ ବନ୍ଦ। ସେଠି ଯାଇ ଦେଖି ଆସିଲି, ସେଟା ବି ବନ୍ଦ ଅଛି।
କୋଉ ଟାଙ୍କି ବନ୍ଦ ଅଛି?
ଆପଣଙ୍କର ଗୌତମ ପେଟ୍ରୋଲ ପମ୍ପଟା, ସେଇଟା ବନ୍ଦ ଅଛି। ସେଠୁ ମୁଁ କହି ଆଶା ରଖିଲି ଏଠି କାଳେ ଖୋଲା ଥିବ, ଏଠିକି ଆସିଲା ବେଳକୁ ଇଏ ବି ବନ୍ଦ ଅଛି।
ଇଏ ମନରେ ଗୋଟେ ଭୟ ରହୁଛି କି ଯେ ଗ୍ୟାସ ବର୍ତ୍ତମାନ ଅଭାବ ଦେଖାଯାଉଛି, ଗ୍ୟାସର ସଙ୍କଟ, ବର୍ତ୍ତମାନ ପେଟ୍ରୋଲ ଉପରେ ତାର ମାଡ଼ ପଡ଼ିଛି, ପ୍ରଭାବ ପଡ଼ିଛି?
ଆଜ୍ଞା, ନିଶ୍ଚିତ ଭାବରେ ଗ୍ୟାସର ସଙ୍କଟ, ତା ସହିତ ଆର ବି ବନ୍ଦ, ମାନେ ଭୟରେ ଆତଙ୍କିତ ହେଇଗଲୁଣି।
ଯଦି ବର୍ତ୍ତମାନ ଆପଣ ପେଟ୍ରୋଲଟି ବନ୍ଦ ହେଇଯିବ, ଆପଣ ଗାଡ଼ି ଚଲାଉଛନ୍ତି, କେମିତି ଅଫିସ ଯିବେ, କେମିତି ଆସିବେ, କ'ଣ କରିବେ?
ଆଜ୍ଞା, ମୋର ହେଉଛି ପ୍ରାଇଭେଟ୍ ଜବ୍, ମୋର ମାର୍କେଟିଂ ଲାଇନ୍। ଯଦି ପେଟ୍ରୋଲ ବନ୍ଦ ହେଇଯିବ, ମୋ ଘରେ ବି ଘର ବି ଉପାସ ହେଇଯିବ ନା, ଘର ଚଳିବା ବି କଷ୍ଟକର ହେଇଯିବ। ମୁଁ ପଇସାଟେ ପାଇବି କେମିତି? କାମ ନ କଲେ କିଏ ପଇସାଟେ ଦେବ କି? ଆମ ମାର୍କେଟିଂ ଲାଇନ୍ରେ ଅଛୁ ନା, ମାର୍କେଟ ବି ବନ୍ଦ ହେଇଯିବ, କେମିତି କ'ଣ କରିବୁ ସିଏ?
ବର୍ତ୍ତମାନ ଭୟଭୀତ ଅଛନ୍ତି କେତେ?
ବହୁତ ଭାବରେ ଭୟଭୀତ ଅଛୁ।
କାହିଁକି ନା ଆପଣ କହୁଛନ୍ତି ଆଜି ଦୁଇଟି ଦେଖିଲେଣି ହେଲାଣି, ଯଦି ହୁଏତ କାଲି ବା ଏମିତି ପେଟ୍ରୋଲ ପମ୍ପର ସଂଖ୍ୟା ବଢ଼ିଯିବ, ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ। ଆପଣଙ୍କ ଗାଡ଼ି ହେଉଛି ଗୋଡ଼, ଆପଣ ଗାଡ଼ିରେ ଯାତାୟାତ କରୁଛନ୍ତି, ଯେହେତୁ ମାର୍କେଟିଂ ଲାଇନରେ ଅଛନ୍ତି, ଆଉ ନିହାତି ମାର୍କେଟିଂ ଲାଇନରେ ଅଧିକ ପେଟ୍ରୋଲ ଆବଶ୍ୟକ ପଡ଼େ ଗାଡ଼ିରେ ପକାଇବାକୁ। କିନ୍ତୁ ଯଦି ପେଟ୍ରୋଲ ଏମିତି ବନ୍ଦ ହେଇଯିବ, ତାହେଲେ କରିବେ କ'ଣ ଆପଣ?
ମୁଁ ତ ସେଇଥିପାଇଁ ଭୟଭୀତ ହେଇଛି। ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଏକରେ ଭୁବନେଶ୍ୱର ସହରରେ ଭଡ଼ା ଘରରେ ଆମେ ଚଳୁଛୁ, ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, କେମିତି କ'ଣ ଆମେ ବି ଚଳିବୁ ଆମେ ବି ଜାଣିପାରୁନୁ। ଆମେ ବି ସେଥିପାଇଁ ଭୟଭୀତ ହେଇକି ଅଛୁ।
ନିହାତି ଭାବେ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଇଏ ଯେଉଁ ବାଇକ୍ ଚାଳକ ଜଣେ ଜଣେ ଆସୁଛନ୍ତି ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଇଠୁ ଫେରିକି ଯାଉଛନ୍ତି, କାରଣ ଇଏ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେତେବେଳେ ସ୍ୱତନ୍ତ୍ର ବନ୍ଦର ଯେଉଁ ପ୍ରକ୍ରିୟା ରହିଛି ବା ବନ୍ଦ କରିବା ପରେ ଯେଉଁ ପୋଷ୍ଟର ରହିଛି ଯେ ତାଙ୍କ ତରଫରୁ ବନ୍ଦ କରିବା ପାଇଁ ଗୋଟେ ଜଣାଯାଉଛି ସର୍ବସାଧାରଣଙ୍କୁ, ଯେତେବେଳେ ଦେଖାଉଛି ନୋ ଡିଜେଲ। ଆପଣ ଦେଖୁଥିବେ ଯେଉଁ ପମ୍ପ ଗୁଡ଼ିକ ଅଛି, ଯେଉଁଠିକି ଡିଜେଲ ଭର୍ତ୍ତି କରାଯାଏ ବା ପେଟ୍ରୋଲ ଭର୍ତ୍ତି କରାଯାଏ, ସେ ସବୁଗୁଡ଼ିକ ବନ୍ଦ ଅବସ୍ଥାରେ ଅଛି। ଆମେ ଆଉ ଜଣେ ଗ୍ରାହକକୁ ଆଲୋଚନା କରିବା।
ଖାଲି ସେଠି ବି ଆଉ ଗୋଟେ ସେଠି ଯୋଡ଼େ ଦେଖିକି ଗଲି, ସେଠି ବି କାଲି ସେଠି ସେମ୍ ଚେନ୍ ପକାଇଛି।
ଜାଗାରେ ସେଇଟା?
ଏ ଗୌତମ ନଗରରେ କେଦାରଗୌରୀ ପାଖରେ ଯୋଡ଼େ ଟାଙ୍କି ବନ୍ଦ, ଏଇଟା ତୃତୀୟ ଟାଙ୍କି।
କଣ ଭାବୁଛନ୍ତି, ଟାଙ୍କି ବନ୍ଦ ହେବାର କାରଣ କ'ଣ ହେଇପାରେ?
ଆମେ ଭାବୁଛୁ ଏଇ ଯୁଦ୍ଧ ଫୁଦ୍ଧ ପାଇଁ ବୋଧେ ତେଲ ଆସିପାରୁନି, ସେଇଥିପାଇଁ ବୋଧେ ହେଇଥାଇପାରେ।
ଇଏ ଜିନିଷ ଦିନକୁ ଦିନ ଯଦି ଏଭଳି ସଙ୍କଟ ଦେଖାଯିବ, ଗ୍ୟାସ ସଙ୍କଟ ଦେଖାଗଲା,
ସେମାନେ ଆଜ୍ଞା ସେ କଥା କହନ୍ତୁନି ଆଜ୍ଞା, ବଡ଼ ହଇରାଣ ହେଇଯିବେ ଲୋକ ଆଜ୍ଞା, ବହୁତ ହଇରାଣ ହେଇଯିବେ ଲୋକ।
କେମିତି ଆଜ୍ଞା ଚଳିବ ପରିବାର ଚଳିବ? ରୋଜଗାର କଲେ ତ ପରିବାର ଚଳିବ। ଆପଣ ଯିବା ଆସିବା କେମିତି କରି
କ'ଣ କରିବା ଆଜ୍ଞା, ଆଉ କେମିତି କ'ଣ କରିବା, କାହାକୁ କହିବା, କାହାକୁ କହିବେ, ମୁଁ କାହାକୁ କହିବି କହୁନାହାନ୍ତି?
ଯେଉଁ ଟାଙ୍କିରେ ଆମେ ବୁଝୁଥିଲୁ ପ୍ରତିଦିନ 15,000 ଲିଟର ପେଟ୍ରୋଲ ବିକ୍ରି ହେଉଥିଲା, ଏବେ ବା ଯେତିକି ଆବଶ୍ୟକତା ତାଠୁ ଅଧିକ ବିକ୍ରି ହେଉଛି, 25,000 ଲିଟର ବିକ୍ରି ହେଉଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଧିକ ପକାଉଛନ୍ତି, ଯାହାକି ପେଟ୍ରୋଲ ସର୍ଟେଜ ବୋଲି କହୁଛନ୍ତି।
ଆଜି ମୁଁ ଭୟଭୀତ, ଯଦି ପେଟ୍ରୋଲ ନ ହେବ ମୁଁ ଆଉ ଚଲେଇ ପାରିବିନି ନା, 20 କିଲୋମିଟର ପରେ ବନ୍ଦ ଗାଡ଼ି। ଆଉ କ'ଣ କେମିତି ପରିବାର ଚଳିବ କେମିତି?
ଲୋକ ସଂଖ୍ୟା ଦୃଷ୍ଟିରୁ ଯଦି ପେଟ୍ରୋଲ ପମ୍ପ ଗୋଟେ ଏଭଳି ଅଧିକ ପେଟ୍ରୋଲ ପମ୍ପ ଭୟଭୀତ ଅବସ୍ଥାରେ, ତାହେଲେ ନିଶ୍ଚିତ ଭାବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ସର୍ଟେଜ ପଡ଼ିବ ବୋଲି।
ଆଉ କ'ଣ କରିବା ଆଜ୍ଞା ଆଉ?
ଚିତ୍ର।
ଦେଖୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଇଏ ରାଜଧାନୀରେ ମଧ୍ୟ ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ପେଟ୍ରୋଲ ପମ୍ପ ବନ୍ଦ ହେବା ସ୍ଥିତି ସାମ୍ନାକୁ ଆସିଲାଣି। ଏବଂ ଇଏ ଆଉ ଗୋଟିଏ ଦେଖୁଛୁ ରାଜଧାନୀ ଛାତି ଉପରେ, ଯେଉଁଠିକି କଳ୍ପନା ନିକଟରେ ଯେଉଁ ଭାରତ ପେଟ୍ରୋଲ ପମ୍ପ ଅଛି, ସିଏ ମଧ୍ୟ ପୁରା ବନ୍ଦ କରାଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଅନେକ ଲୋକ ଯେତେବେଳେ ଏଠି ଆସୁଛନ୍ତି ତେଲ ପକାଇବାକୁ ଗାଡ଼ିରେ, କିନ୍ତୁ ସିଧାସଳଖ ଟାଙ୍କି ବନ୍ଦ ଅଛି ଏବଂ ଲୋକମାନେ ମଧ୍ୟ ସେଇ ସମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, ଇରାନ, ଆମେରିକା ଆଉ ଇସ୍ରାଏଲ ଇଏ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, ଭୟଙ୍କର ଯୁଦ୍ଧ, ତାର ପରିଣାମ ଯେତେବେଳେ ଆପଣ ଦେଖୁଛନ୍ତି ଗ୍ୟାସର, ରନ୍ଧନ ଗ୍ୟାସର ଯେତେବେଳେ ସଙ୍କଟ ପଡ଼ିଛି, ପରବର୍ତ୍ତୀ ସମୟରେ ଯେଉଁ କଥାକୁ ନେଇକି ଲୋକମାନେ ଆଲୋଚନା କରୁଥିଲେ, ବାସ୍ତବରେ ଇଏ ବୋଧ ହୁଏ ପେଟ୍ରୋଲର ମଧ୍ୟ ସଙ୍କଟ ଦେଖାଯିବ। ବର୍ତ୍ତମାନ ସ୍ଥିତି ସମାନ ହେଇଯାଇଛି। କାରଣ ଇଏ ଦେଖୁଥିବେ ଚିତ୍ର, ଯେତେବେଳେ ଆମେ ଯେ ମ୍ୟାନେଜର ଅଛନ୍ତି ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମର ପ୍ରତିଦିନ ଯେତିକି ପେଟ୍ରୋଲ ବିକ୍ରି ହେବା କଥା ତାଠୁ ଅତ୍ୟଧିକ ବା ମାତ୍ରାଧିକ ମାତ୍ରାରେ ବ୍ୟବହାର କରା ବିକ୍ରି କରୁଛନ୍ତି, କାହିଁକିନା ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବେ ଶୁଣୁଛୁ ଯେ ଆହୁରି ଦୁଇଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ରାଜଧାନୀରେ ବନ୍ଦ ହୋଇସାରିଲାଣି। କିନ୍ତୁ ବଡ଼ କଥା ହେଉଛି, ଯଦି ଏଇଭଳି ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେଇଯିବ, ନିଶ୍ଚିତ ଭାବେ ପେଟ୍ରୋଲ ପମ୍ପରେ ଗୋଟେ ସମସ୍ୟା ବଡ଼ ଉପୁଜିବ ଏବଂ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଆମେ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମେ ଆଲୋଚନା କରିବା ଯେ ବାସ୍ତବରେ କ'ଣ ଏମିତି ଘଟିଲା ଯେ ବର୍ତ୍ତମାନ ଆଜି ଟାଙ୍କିଟି ବନ୍ଦ ଅଛି। ଆଜ୍ଞା, କ'ଣ କହିବେ? ଟାଙ୍କି ବନ୍ଦ ଅଛି, ଲୋକଙ୍କ ପ୍ରତିକ୍ରିୟା ନେଲୁ, ଆ ପରେ ଆଉ ଦୁଇଟି ଟାଙ୍କି ବର୍ତ୍ତମାନ ଭୁବନେଶ୍ୱରରେ ବନ୍ଦ ଅଛି।
ଆକ୍ଚୁଆଲି ଆମ ପାଖେ ଯେତିକି ଏକ୍ସପେକ୍ଟେସନ୍ ସେଲ୍ ରହିବା କଥା, ଆମେ ସେଇ ଅନୁସାରେ ଷ୍ଟକ୍ ମେଣ୍ଟେନ୍ କରି ରଖୁ। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭାବନା ରହୁଛି, ୱାର୍ ଯୋଗୁଁ ବୋଧେ ଆଉ ଡିଜେଲ ପେଟ୍ରୋଲ ସର୍ଟେଜ୍ ରହିବ, ମିଳିବନି। ତ ପ୍ୟାନିକ୍ ବାଇ ଲୋକ ଟିକେ ଏକ୍ସେସ୍ ବାଇ କରୁଛନ୍ତି। 100 ଟଙ୍କା ଯିଏ ଜେନେରାଲି ପକାଏ ପେଟ୍ରୋଲ ତା ବାଇକ୍ରେ, ସେ 200-300 ଟଙ୍କା ପକାଉଛି। ତ ଆମର ସେଇ ଅନୁସାରେ 15,000 litre generally average sale ହୁଏ। କିନ୍ତୁ ଆମେ ଲାଷ୍ଟ 3-4 ଡେଜ୍ରେ ଆମର 10,000 extra, around 25,000 litre sale ହେଲା। ତ କାଲି ଇଭିନିଂରେ ସେ ଅନୁସାରେ ଆମ ଷ୍ଟକ୍ଟା ସରିଗଲା। ଆଣ୍ଡ ଯେହେତୁ କାଲି ସଣ୍ଡେ ଥିଲା, ଡିପୋ ବି ବନ୍ଦ ଅଛି, ତ ଆଜି ଲୋଡ଼ ହେଉଛି, ପୁଣି ଆସି ଷ୍ଟକ୍ ପହଞ୍ଚିବ ଇଭିନିଂରେ।
ଆଉ ଗୋଟେ କଥା କହିବା, ବର୍ତ୍ତମାନ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି, ସେମାନେ କହୁଛନ୍ତି ଇଏ ଘଟଣା ଏଇଭଳି ଅଭାବ ମଧ୍ୟ ଆଉ ଦୁଇ ରାଜଧାନୀ ଦେଖିବାକୁ ଗଲାଣି ଅତି ନିକଟରେ। ଇଏ ଘଟଣା ହେଇଥାଇପାରେ ନା ଆଉ ଅନ୍ୟ କିଛି ହେଇପାରେ?
ଏଇ ଗୋଟେ ହିଁ, ମାନେ ଏଇଟା ହିଁ ମେନ୍ ପ୍ରୋବ୍ଲେମ୍। କାରଣ ଯେଉଁ ଗୋଟେ ଡିଲର, ସେ ଗୋଟେ ପମ୍ପରେ ମାନେ ତା ଏକ୍ସପେକ୍ଟେସନ୍ ଅନୁସାରେ 2 ଡେଜ୍ 3 ଡେଜ୍ର ଷ୍ଟକ୍ ରଖିବ। ତ ଯେତେବେଳେ ଏକ୍ସେସ୍ ଲୋକ ବାଇ କରିବେ, ତ ନ୍ୟାଚୁରାଲି 2 ଡେଜ୍ ଜାଗାରେ ୱାନ୍ ଡେଜ୍ର ତାର ଷ୍ଟକ୍ ସରିଯିବ। ସରିଗଲେ ପୁଣି ତାକୁ ମଗେଇକି ପୁଣି ଗୋଟେ ଜାଗାରୁ ପେଟ୍ରୋଲ ଡିଜେଲ ଟ୍ୟାଙ୍କର ଆସି ପହଞ୍ଚିବା ବି ଟାଇମ୍ ଲାଗିବ। ତ ସେଇଥିପାଇଁ ଏଗୁଡ଼ା ସବୁ ଡ୍ରାଏ ରହୁଛି।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍, କିନ୍ତୁ ଏବେ ଦେଖାଯାଉଛି କୃତ୍ରିମ ଅଭାବ। ଆପଣ କ'ଣ କହିବେ?
ଏକ୍ଜାକ୍ଟଲି, କମ୍ପାନୀ ପାଖରେ, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, କମ୍ପାନୀ ପାଖରେ ବି ସଫିସିଏଣ୍ଟ ଷ୍ଟକ୍ ଅଛି। ଲୋକମାନେ କିନ୍ତୁ ଯେଉଁ ପ୍ୟାନିକ୍ ବାଇ କରୁଛନ୍ତି ଡରିକି ବୋଧେ ଆଉ ଆଗକୁ ମିଳି ନପାରେ, ସେଇଥିପାଇଁ ଏଇଟା ମାନେ ରହୁଛି, ଡ୍ରାଏ ରହୁଛି।
ଗୋଟେ କଥା କହିବା ଯେ ବର୍ତ୍ତମାନ ପେଟ୍ରୋଲ ଯେଉଁ କହୁଛନ୍ତି ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ରେଟ୍ ମଧ୍ୟ କିଛି ପ୍ରାଇସ୍ ଇନକ୍ରିଜ୍ ଅଛି, ସେ ନେଇକି ଲୋକମାନେ ଭୟଭୀତ ଅଛନ୍ତି କି?
ଏକ୍ଜାକ୍ଟଲି, ଏକ୍ସଟ୍ରା ପ୍ରିମିୟମର କଷ୍ଟମର ବହୁତ କମ୍। ମାନେ 100 ଜଣ କଷ୍ଟମର ହାରାହାରି ଜଣେ ଦୁଇ ଜଣ ଏକ୍ସଟ୍ରା ପ୍ରିମିୟମ୍ ପକାନ୍ତି। ତାର ପ୍ରାଇସ୍ଟା ମାତ୍ର 2 ରୁପିଜ୍ ବଢ଼ିଛି, ତ ସେଥିରେ ଇଫେକ୍ଟ କରିବନି, କାହିଁକିନା ତାର କଷ୍ଟମର ବହୁତ କମ୍ ଅଛି। ଯଦି ସେ ପେଟ୍ରୋଲ ବି ଜଣେ ନ ପକେଇଲେ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ, plain ପେଟ୍ରୋଲ ବି ତା ଗାଡ଼ିରେ ପଡ଼ିପାରିବ, କିଛି ଅସୁବିଧା ନାହିଁ। କି ଲୋକ ଭାବୁଥିବେ କାଳେ ଏଇଟା ବୋଧେ ହାଇକ୍ ହେଲା, ଆଗକୁ ବୋଧେ ହାଇକ୍ ହେଇଯିବ, କ'ଣ ହେବ, ତ ଲୋକ ବି ସେଇଆ ମାଇଣ୍ଡରେ ରଖି ବୋଧେ ସେଲ୍ ବି କରୁଥିବେ, ଏକ୍ସେସ୍ ସେମାନେ ବାଇ କରୁଥିବେ।
ଇଏ ଗୋଟେ କଥା। ଆଉ ଗୋଟେ କଥା ପଚାରିବାକୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଇଏ ଯେଉଁ ସ୍ଥିତି ଅସ୍ୱାଭାବିକ ଅଛି, ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ଆହୁରି ଲୋକମାନେ ପ୍ୟାନିକ୍ ହେଇଗଲେଣି, ଭୟଭୀତ ହେଲେଣି, କାରଣ ଯେହେତୁ ଟାଙ୍କି ଗୋଟେ ପରେ ଗୋଟେ ଟାଙ୍କି ବନ୍ଦ ହେବାରେ ଲାଗିଲାଣି। ଆସନ୍ତାକାଲି ଇଏ ସ୍ୱାଭାବିକ ସ୍ଥିତି ରହିବ କି ନାହିଁ?
ନାଇଁ, ହଁ, ଏଇଟା ହେଇଯିବ। କାଲି ଯେହେତୁ ସଣ୍ଡେ ଥିଲା, ଡିପୋ ବନ୍ଦ ଥିଲା, ଆଜି ସବୁ ଜାଗାରେ ପ୍ରାୟ ଲୋଡ୍ ହେଇଗଲାଣି। ଇଭିନିଂ ସୁଦ୍ଧା ସବୁ ଷ୍ଟକ୍ ଆସି ପହଞ୍ଚିଯିବ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମ୍ୟାନେଜର ଅଛନ୍ତି ଯେ ଯେହେତୁ ଗତକାଲି ଷ୍ଟକ୍, ଯେହେତୁ ସଣ୍ଡେ ବା ରବିବାର ଥିଲା, ଷ୍ଟକ୍ ଯେଉଁଠୁ ଆସୁଛି, ଡିପୋରୁ ଯେଉଁଠୁ ପେଟ୍ରୋଲ ଡିଜେଲ ଆସୁଛି, ସେ ଡିପୋଟି ବନ୍ଦ ଥିଲା, ତେଣୁକରି ଏ ପେଟ୍ରୋଲ ଡିଜେଲ ଆସିବାରେ ସମସ୍ୟା ଥିଲା। ଯେହେତୁ ଆଉ ଗୋଟିଏ କଥା କହିବୁ, ଲୋକଙ୍କ ମନ ଭିତରେ ଭୟ ରହିଛି, କାରଣ ଯେହେତୁ ଯୁଦ୍ଧ ଚାଲିଛି ଏବଂ ଇଏ ଯେଉଁ ଇନ୍ଧନ ଆଉ ରନ୍ଧନ ଗ୍ୟାସ୍ ବାହାରୁ ଆସୁଛି, ତେଣୁକରି ଯେହେତୁ ଗ୍ୟାସ୍ର ଅତି ନିକଟରେ ଦେଖୁଛନ୍ତି ଯେ ରନ୍ଧନ ଗ୍ୟାସ୍ର ଅଭାବ ଯୋଗୁଁ କେଉଁଭଳି ଭାବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଅଭାବୀ ଜାଣୁଛନ୍ତି ଯେ ଗ୍ୟାସ୍ଟେ ଭରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି ଏବଂ ତା ସହିତ କଳାବଜାରୀ କେଉଁ ମାତ୍ରାରେ ବଢ଼ିଛି, ଗ୍ୟାସ୍ ଲୋକଙ୍କ ପାଖରେ ଲୋକଙ୍କୁ ମିଳୁନାହିଁ ଓ ତାର ଯେତେବେଳେ ସଙ୍କଟ ଦେଖୁଛନ୍ତି, ସେ ଆଧାରରେ ଭୟଭୀତ ହୋଇ ବୋଧ ହୁଏ ଏମାନେ ଯେଉଁ ଗ୍ରାହକମାନେ ଆସୁଛନ୍ତି ଏଠି ଡିଜେଲ ପେଟ୍ରୋଲ ପକାଇବାକୁ, ତାଙ୍କର ଯେତିକି ରିକ୍ୱାରମେଣ୍ଟ, ଯେତିକି ଆବଶ୍ୟକ, ତାଠୁ ମାତ୍ରାଧିକ ପରିମାଣରେ ସେମାନେ ଡିଜେଲ ପେଟ୍ରୋଲ ପକାଉଛନ୍ତି, ଯେଉଁଥିପାଇଁ କି ଇଏ କୃତ୍ରିମ ଅଭାବ ପେଟ୍ରୋଲ ବା ଡିଜେଲର ଦେଖିବାକୁ ମିଳିଛି ଟାଙ୍କିମାନଙ୍କରେ। କାରଣ ସେମାନଙ୍କ ଯେଉଁ ମ୍ୟାନେଜରଙ୍କ ପ୍ରତିକ୍ରିୟା ଥିଲା ଯେ ତାଙ୍କର ଦିନକୁ 15,000 ଲିଟର ବିକିବାର ସକ୍ଷମ ବା କ୍ଷମତା ରହିଛି, କିନ୍ତୁ 15,000ରୁ 25,000 ଯେତେବେଳେ ଲିଟର ବିକୁଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ କୃତ୍ରିମ ଅଭାବ ଦେଖାଯାଉଛି। କିନ୍ତୁ ଇଏ ସମସ୍ୟାର ସମାଧାନ ଯଥାଶୀଘ୍ର ହେଇଯିବ। ଏବଂ ତାଠୁ ବଡ଼ କଥା ହେଉଛି, ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କାରଣ ଇଏ ଡିଜେଲ ପେଟ୍ରୋଲ ଯେହେତୁ କାଲି ରବିବାର ଥିଲା, ଡିପୋ ବନ୍ଦ ଥିଲା, ତେଣୁକରି ଆଉ ଆସିପାରି ନାହିଁ। ଆଜି ହିଁ ବନ୍ଦ ଅଛି। ଆସନ୍ତାକାଲି ଏ ସ୍ଥିତି ସ୍ୱାଭାବିକ ହେବ। ପୁଣି ଯେଉଁଭଳି ଭାବେ ଡିଜେଲ ପେଟ୍ରୋଲ ଏଠି ମିଳୁଥିଲା, ସେଇଭଳି ଭାବେ ମିଳିବ ଏବଂ ଟାଙ୍କି ଯେଉଁଭଳି ଭାବେ ଯେଉଁ ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ ଚାଲୁଥିଲା, ବର୍ତ୍ତମାନ ସେଇଭଳି ଭାବେ ସ୍ୱାଭାବିକ ଚାଲିପାରିବ। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।